ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ପବିତ୍ର ମହାଶିବରାତ୍ରି ବା ଜାଗର। ସାରା ରାଜ୍ୟର ପ୍ରମୁଖ ଶୈବପୀଠ ଚଳଚଞ୍ଚଳ। ସେହିପରି ତାଳଚେର ଅଞ୍ଚଳରେ ମଧ୍ୟ ପାଳିତ ହୋଇଯାଇଛି ଜାଗର। କୁହାଯାଏ, ଆଜିର ଦିନରେ ମହାଦେବଙ୍କୁ ଯାହା ମାଗିବା ତାହା ତୁରନ୍ତ ମିଳିଯାଏ। କେବଳ ଭକ୍ତି ବିଶ୍ୱାସ ଥିବା ଆବଶ୍ୟକ। ତେଣୁ ତ ଆଜି ଜଣେ ଭଉଣୀ ନିଜ ଭାଇଙ୍କ ପାଇଁ ମାଗିଥିଲେ ସ୍ୱାସ୍ଥ୍ୟ, ନିରାମୟ ଜୀବନ, ଯାହା ପ୍ରଭୁ ଶିବଙ୍କ କରୁଣାରୁ ତାଙ୍କ ବିଶ୍ୱାସ ସତ ହୋଇଛି, ଭରସା ଭାଙ୍ଗି ନାହିଁ। ତେବେ ଆସନ୍ତୁ ତାଙ୍କଠାରୁ ଶୁଣିନେବା ସମ୍ପୂର୍ଣ୍ଣ ଘଟଣା।
ତମ ନାଁ କ'ଣ?
ମୋ ନାଁ ମଞ୍ଜୁ। ମଞ୍ଜୁ।
ଘର କୋଉଠି?
ଆମ ଘର, ଶାଶୁଘର ତାଳଚେର। ଶାଶୁଘର ହେଉଛି ରିଆମାଳ ବୁଢ଼ୀଦ, ବାପା ଘର ହେଉଛି ତାଳଚେର।
ଆମେ ଯେଉଁ ଆଜି ଦେଖିଲୁ 1008 ଦୀପ ଲଗେଇଛନ୍ତି, ଏ ବିଷୟରେ କ'ଣ କହିବେ?
ଏଇ ବିଷୟରେ ବେଲେ ଭାଇଟାକୁ ସବୁ ବହୁତ କଲ କଲ ବହୁତ ଅବସ୍ଥା ହେଲା ବେଳୁ ମୁଁ ଆସିଲି ଦିନେ ମନ୍ଦିରକୁ, ମାଆଙ୍କୁ ଗୋଟେ ଗୁହାରି ଗୁହାରି କଲି, ଭାଇ ଯଦି ମୋର ଭଲରେ ରହିବ, ମୁଁ ମା ତୁମକୁ 1008 ବତୀ ଦେବି। ଏଠୁ ଦିନେ ସପନ ବି ପାଇଲି ମାଙ୍କଠୁ, ଦୁସରା ରୂପରେ ଆସିକି କହିଲେ, ଆଉ ତୁ ତ କହିଥିଲୁ, କ'ଣ ଇଏ ନହେଲୁ? ଏଠୁ ମୁଁ କହିଲି ହଉ। ଏଠୁ ଏମାନଙ୍କୁ କହି କହି କେହି ଦେଲେନି, ହେଲେ ଏ ବର୍ଷ ଦେଇକିରି ଯାଉଛି ଆଉ କରିକି ତାଙ୍କର ପୂରଣ ଆଉ ମାଙ୍କର ଆଉ ଆଦିଶକ୍ତିଙ୍କର। ଆଉ ମାଙ୍କ ଉପରେ ବିଶ୍ୱାସ ଅଛି ବୋଲି ମୁଁ ବଞ୍ଚିକି ବି ରହୁଛି। ଟାଇମ୍ କହିଲେ ମା ବହୁତ ଦୁଃଖ ରୋଗରୁ ବି ମୁକ୍ତ କରୁଛି। ଯିଏ ବିଶ୍ୱାସ କଲା ତ ମା ଭଲ। ମୁଁ ବିଶ୍ୱାସ ଅଛି, ମା ମୋତେ ବଞ୍ଚେଇକି କେତେ କେତେ ଇଏରୁ ରଖିଛି ବି ଆଜି ପର୍ଯ୍ୟନ୍ତ।
ସେହିପରି ଆଜିର ଦିନରେ ଶୈବପୀଠରେ ଭକ୍ତଙ୍କ ସମାଗମ, ଯାହା ଚାରିଆଡ଼େ ଶିବମୟ ଲାଗିଥାଏ। ପୁରାଣରେ କୁହାଯାଏ, ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ସେହିପରି ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ପ୍ରମୁଖ ଶିବ ମନ୍ଦିର ଯଥା ଟିକେଶ୍ୱର, ବିଶ୍ୱନାଥ, ବେଲେଶ୍ୱର ଏବଂ କୁଣ୍ଡେଶ୍ୱର ସମେତ ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ବାବା କୁଣ୍ଡେଶ୍ୱର ମନ୍ଦିରରେ ବିଶେଷ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଭୁ କୁଣ୍ଡେଶ୍ୱରଙ୍କ ରୁଦ୍ରାଭିଷେକ ପରେ ମହାକାଳ ବେଶ, ଯୋଗୀ ବେଶ, ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା, ଯାହା ବହୁ ଦୂରଦୂରାନ୍ତରୁ ଲୋକେ ଆସି ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କରିଛନ୍ତି ଏବଂ ଜାଗର ଜାଳି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ସହିତ କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ମହାଶିବରାତ୍ରିରେ ଅଭିନନ୍ଦନ, ଶୁଭେଚ୍ଛା। ସାର୍, କ'ଣ କହିବେ, ଆଜି ତାଳଚେରବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ହର ହର ମହାଦେବ। ଆଜି ପବିତ୍ର ଶିବରାତ୍ରି ଶୁଭ ଅବସରରେ ତାଳଚେରବାସୀଙ୍କ ପକ୍ଷରୁ ସମଗ୍ର ବିଶ୍ୱବାସୀଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ଏ ମହାଶିବରାତ୍ରି ଆମ ସମସ୍ତ ପାଇଁ ଏକ ସୁନ୍ଦର ଚିନ୍ତନ ଆଣିଥାଏ ଯେ ଏଇ ଯେଉଁ ଶିବରାତ୍ରି ଏକ ଆଧ୍ୟାତ୍ମିକ ଚିନ୍ତନ ଭରି ଦେଇଥାଏ। ତେଣୁ ତାଳଚେରବାସୀଙ୍କର ଏ ଆହ୍ୱାନ ରହିବ, ଆମେ ଆଜି ଯେଉଁଠି ଛିଡ଼ା ହେଇଛେ ପଶ୍ଚିମେଶ୍ୱର ମନ୍ଦିର, ଏ ପଶ୍ଚିମେଶ୍ୱର ବାବା ହେଉଛନ୍ତି ଆମ ସମସ୍ତଙ୍କ ସୁଖ ଦୁଃଖର ସାଥୀଟିଏ ଭଳିଆ। ଆମେ ଆହା କରିଦେଲେ ଶୁଣନ୍ତି, ଆମେ ବାହା କରିଦେଲେ ବି ଶୁଣିଥାନ୍ତି। ତେଣୁ ଏ ପଶ୍ଚିମେଶ୍ୱର ବାବା ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରିଥାନ୍ତୁ, ଜଗତର କଲ୍ୟାଣ କରିଥାନ୍ତୁ। ଏହି ଅବସରରେ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଏ କାର୍ଯ୍ୟକ୍ରମ।
ସାର୍, ଆପଣଙ୍କ ପରିଚୟ?
କରୁଣାକର ଭାଇ, ତାଳଚେର।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ଭବାନୀ ପରିଡ଼ା।
କୋଉଠୁ ଆସିଛନ୍ତି? ଆଜି ମହାଶିବରାତ୍ରିରେ କ'ଣ ପାଇଁ, କାହିଁକି ମାନସିକ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ମୋ ନାଁ ଚିନ୍ତାମଣି ମହାପାତ୍ର। ମୁଁ ଏଇଠି ସାଧାରଣ ନାଗରିକ ଜଣେ, ତାଳଚେର ଟାଉନର ସାଧାରଣ ନାଗରିକ। ଆଜି ଯେ ମହାଶିବରାତ୍ରି, ଏଇ ମହାଶିବରାତ୍ରି ଉପଲକ୍ଷେ ଆଉ ମୁଁ ତାଳଚେରର ପ୍ରଗତି ପାଇଁ, ତାଳଚେରର ଉନ୍ନତି ପାଇଁ ମୁଁ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କେମିତି ତାଳଚେରର ଉନ୍ନତି ହେଉ, ତାଳଚେରବାସୀଙ୍କର କେମିତି ଉନ୍ନତି ହେଉ। ମହାଦେବ, ଦେବଦେବ ମହାଦେବ ସମସ୍ତଙ୍କ ଇଚ୍ଛାକୁ ପୂରଣ କରନ୍ତି। ଆଜି ମଧ୍ୟ ମୁଁ କହୁଛି, ସମସ୍ତଙ୍କ ଭିତରେ ଯେଉଁ ଆମର ଏଠି ଲୁଟତରାଜ ଚାଲିଛି, ଯେଉଁ ପ୍ରକାର ଅଶୋଭନୀୟ କାଣ୍ଡ ଘଟିଛି, ଶିବ ମହାପ୍ରଭୁ ଏ ସମସ୍ତ ଯେତେ ଅସୂୟା ଲୋକ ଅଛନ୍ତି, ସେମାନଙ୍କୁ ଦମନ କରନ୍ତୁ ଏବଂ ସେମାନଙ୍କର ସଦ୍ବୁଦ୍ଧି ଆସୁ ଏବଂ ନେତା ମନ୍ତ୍ରୀଙ୍କର ସଦ୍ବୁଦ୍ଧି ଆସୁ ଏବଂ ଏହାର ଉନ୍ନତି ହେଉ ଏବଂ ତାଳଚେରର ପ୍ରଗତି ହେଉ, ତାଳଚେରବାସୀଙ୍କର ପ୍ରଗତି ହେଉ, ଏହା ହିଁ ମୋର କାମ୍ୟ।
ମୋ ନାଁ ବାବୁଲାଲ ପଲେଇ, ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପୀଠାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରଥମେ ଆମେ 15 ଦିନ ତଳୁ ମହିଳାମାନଙ୍କୁ, ଚାରି ଗାଁର ମହିଳାମାନଙ୍କୁ ଡାକି ଆମେ ଗୋଟେ କୁଣ୍ଡେଶ୍ୱର ବାହିନୀ, ଆମେ ମହିଳା ବାହିନୀ ଆମେ ଗଠନ କରିଥିଲୁ। ତାଙ୍କରି ମାଧ୍ୟମରେ ଆଜି ଜାଗର ପର୍ବ ଅନୁଷ୍ଠିତ ହେଉଛି। ସେମାନଙ୍କର ପୂର୍ଣ୍ଣ ସହଯୋଗ ଆମର କୁଣ୍ଡାପିଠା, ପାଣପୋଷି, ମଉଲଡିଆ ଏହି ତିନି ଗ୍ରାମର ମହିଳାମାନଙ୍କୁ ନେଇ କୁଣ୍ଡେଶ୍ୱର ବାହିନୀ ଗଠନ ମାଧ୍ୟମରେ ଜାଗର ଯାତ୍ରା ଆମର ପାଳନ ହେଉଛି। ନା, ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପ୍ଲସ୍ ରାତି 9ରୁ 9:30 ଭିତରେ ମହାଦୀପ ଆମର ଉଠିବ ଉପରକୁ ଏବଂ ସେଥିପାଇଁ ମହାଦୀପ ଉଠାଇବେ ଆମର ହେଉଛି ଅନୁଷ୍ଠାନର ଯିଏ ସମ୍ପାଦକ ସତ୍ୟଜିତ ପଲେଇ, ସେ ଉଠାଇବେ। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଜାଗରଯାତ୍ରା ଆରମ୍ଭ ହେଇଯିବ, ଯେଉଁଟାକି ମା ଭଉଣୀମାନେ ଆସି ସେ ଆଜି ଜାଗର ଜାଳିବେ, ଦୀପ ପ୍ରଜ୍ୱଳନ କରିବେ।
ଜୟ ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ମହାଦେବ। ଆମେ ଅଛୁ କୁଣ୍ଡାପୀଠାର କୁଣ୍ଡେଶ୍ୱର ମହାଦେବଙ୍କର ଏହି ପବିତ୍ର ପୀଠରେ। ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କର ପହୁଡ଼ ପରେ ମଇଲମ ତଡ଼ପ ଲାଗି ବାଳଭୋଗ କରାଯାଇଥିଲା। ତାର ପରେ ପରେ ସ୍ନାନ ଏବଂ ମହାଭିଷେକ କାର୍ଯ୍ୟ ଆରମ୍ଭ କରାଯାଇଛି, ଯେଉଁଟା ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ପହଞ୍ଚିଛି। ମହାପ୍ରଭୁ ବର୍ତ୍ତମାନ ବଡ଼ ସିଂହାର ବେଶରେ ଦିବ୍ୟ ସିଂହାସନରେ ବିରାଜମାନ ଅଛନ୍ତି। ଭକ୍ତମାନଙ୍କର ଯେଉଁ ଅପୂର୍ବ ଉତ୍ସାହ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନରେ ଯେଉଁ ଆନନ୍ଦ, ସେ ଆନନ୍ଦ ଏ ଜାଗର ରାତ୍ରିର ଉପାସକମାନଙ୍କ ପାଇଁ ଏକ ଆଶୀର୍ବାଦର ଫଳ। ସଦାଶିବ ସବୁବେଳେ ଆଶୁତୋଷ ନାମରେ ବିରାଜିତ, ଯିଏ ଶୀଘ୍ର ତୃପ୍ତି ହୁଅନ୍ତି ଆଉ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତି। ଭକ୍ତମାନଙ୍କର ଆବେଗ, ଭକ୍ତମାନଙ୍କର ଯେଉଁ ଅଭିଳାଷ, ମାନସିକତା ଯେଉଁ ଅଛି, ଏ ମହାପ୍ରଭୁଙ୍କ ମା ପାଖରେ ଏ ସବୁକୁ ସମର୍ପିତ କରି ଆଜି ଭଳି ଏକ ପବିତ୍ର ରାତ୍ରିରେ ମହାପ୍ରଭୁଙ୍କ ଠାରୁ ଅଶେଷ କୃପାଭିକ୍ଷା ଲାଭ କରନ୍ତି। ଭଗବାନ ଶଙ୍କର ଆଉ ପାର୍ବତୀଙ୍କର କଥାବାର୍ତ୍ତା। ପାର୍ବତୀ ମା କହୁଛନ୍ତି, ହେ ମହେଶ, ଶ୍ୱଶୁର ନଗେଶ, ସ୍ତନ୍ମୟୋ ଗଣେଶ, ସଖା ଧନେଶ, ଯାହାର ଚତୁଃପାର୍ଶ୍ୱରେ ଏ ଅପୂର୍ବ କାନ୍ତିମାନ ଅଛନ୍ତି, ଯାହାର ସୁପୁତ୍ର ହେଉଛନ୍ତି ଗଣେଶ, ସଖା ବା ବନ୍ଧୁ ହେଉଛନ୍ତି ଧନପତି କୁବେର, ଶ୍ୱଶୁର ହେଉଛନ୍ତି ନଗରମାନଙ୍କର ରାଜା ନଗେଶ। ତେଣୁ ତଥାପି ତ୍ୱଂ ଭିକ୍ଷାଟନମେବ ଶମ୍ଭୋ ବଳୟସୀ କେବଳମ ଈଶ୍ୱର ଇଚ୍ଛା। ମୁଁ ଜାଣିପାରୁନି ଏ ଶମ୍ଭୁ କାହିଁକି ଏ ଭିକ୍ଷାଟନ ବୃତ୍ତିରେ ବସିଛନ୍ତି। ତେଣୁ ସ୍ତ୍ରୀ ହିସାବରେ ମୋତେ ଟିକେ ଇଏ ସଙ୍କୋଚ ଲାଗୁଛି। ସ୍ମିତ ହାସ୍ୟରେ ମହାପ୍ରଭୁ କହିଛନ୍ତି, ତଥାପି ତ୍ୱଂ ଭିକ୍ଷାଟନମେବ ଶମ୍ଭୁ ବଳୟସୀ କେବଳମ ଈଶ୍ୱର ଇଚ୍ଛା। ଏ ଶମ୍ଭୁ ଯଦି ଭିକ୍ଷାଟନ ବୃତ୍ତିରେ ବସିଥାନ୍ତି, ଆଶୀର୍ବାଦ ମୁଦ୍ରାରେ ବସିଥାନ୍ତି, ଇଏ ହେଉଛି ଭଗବାନଙ୍କର ଇଚ୍ଛା। ତେଣୁ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ଶଙ୍କର ଭଗବାନ ମଧ୍ୟ କହୁଛନ୍ତି ଯେ ଭଗବାନଙ୍କର ଇଚ୍ଛାକୁ ମୁଁ ସମ୍ମାନ ଦେଉଛି। ତେଣୁ ତାଙ୍କର ଇଷ୍ଟ ହେଉଛନ୍ତି ଜଗଦୀଶ୍ୱର ପରମବ୍ରହ୍ମ ଶ୍ରୀରାମ ନାରାୟଣ ହେଉଛନ୍ତି ତାଙ୍କର ଇଷ୍ଟ। ତେଣୁ ସେ ସବୁବେଳେ ଇଷ୍ଟଙ୍କର ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ଆମେ ଛାର ମଣିଷ, ତେଣୁ ଆମେ ମଧ୍ୟ ସେ ଇଷ୍ଟଙ୍କର ଇଚ୍ଛାକୁ ସମ୍ମାନ ଦେବା। ଏ ସଂସାରରେ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଯାହା ହେବ ପ୍ରଭୁଙ୍କ ଇଚ୍ଛାରେ ହେବ। ଜୟ ଜଗନ୍ନାଥ, ଜୟ ପ୍ରଭୁ କୁଣ୍ଡେଶ୍ୱର।